ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ସୁଦଶା ବ୍ରତ ଆସି ପହଞ୍ଚି ଯାଇଛି ଆଉ ମୁଁ କିଛି ଗୁଆ ଆକ୍ଚୁଆଲି ପାଇକି ଆଣିଥିଲି ଗୋଟେ ଜାଗାରୁ, ଗୁଆ ଗଛ ତଳୁ। ତ ସେଇଟା ମୋତେ ବହୁତ ମନେ ପଡ଼ିଗଲା ଆଜି। ଆଉ ସେଇଟା ମୁଁ ନିଜେ ଆକ୍ଚୁଆଲି ଯେଉଁ ଜିନିଷଟା ଆମେ କରିକି ପୂଜା କରିବା, ଠାକୁରଙ୍କ ପାଖରେ ଅର୍ପଣ କରିବା ନା, ତା'ର ଶାନ୍ତି ଗୋଟେ ଅଲଗା ପ୍ରକାର ମିଳେ ଆତ୍ମାକୁ। ତ ସେଥିପାଇଁ ମୁଁ ସେଇଟା ଆଜି ଛଡ଼େଇ ଦେଉଛି ଗୁଆ ଗୁଡ଼ାକ ସବୁ। ଦେଖନ୍ତୁ, କେତେ ବଢ଼ିଆ ଗୁଆ ତା ଭିତରୁ ବାହାରୁଛି, ପୁରା ଏକଦମ ଗୋଟା ଗୋଟା, ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଲାଗୁଛି। ତ ଘରେ ମୁଁ ଏଇଠି ପୂଜା ସାରିଦେଲି ସକାଳୁ ସକାଳୁ ଉଠିକି। ଛୁଆଙ୍କ ଦେହ ପା ଯେହେତୁ ଖରାପ ଥିଲା, ଆମେ ଆଉ ପୂର୍ବ ଦିନରୁ ମାଆଙ୍କ ଘରକୁ ଯାଇପାରିଲୁନି ଆକ୍ଚୁଆଲି। କିନ୍ତୁ ମାଆଙ୍କ ଘରେ ଯେହେତୁ ପୂଜାଟା ହେବ, ପ୍ରଥମ ସଂକଳ୍ପ ମାଆଙ୍କ ପାଖରେ, ମାନେ ମାଆ ମୋତେ ବ୍ରତ ଦେବେ, ତ ସେଥିପାଇଁ ଆମେ ଆଜି ସକାଳୁ ସକାଳୁ ଉଠିକି ପୂଜା ପୂଜା ସାରି, ସବୁ କାମ ସାରି, ରେଡ଼ି ସେଡ଼ି ହେଇ ଜଲ୍ଦି ଜଲ୍ଦିରେ ବାହାରି ଯାଇଛୁ ଆକ୍ଚୁଆଲି। ତଥାପି ବି 7 ଓ କ୍ଲକ୍ ହେଇଗଲାଣି ଅଲରେଡ଼ି, କିନ୍ତୁ ପହଞ୍ଚୁ ପହଞ୍ଚୁ ଆମେ ତାପରେ ପୂଜା ଆରମ୍ଭ କରିବୁ। ଆଉ ଗେଣ୍ଡୁଲି ଟିକେ ମିମି ପିଇଦେଲା। ଝିଅ କିଛି ଖାଉନି, ତା ଦେହ ବହୁତ ଖରାପ। 5 ଡେଜ୍ ହେଲା ଏତେ ଦେହ ତାର ଖରାପ ଅଛି, ମାନେ ଓ ମାଇ ଗଡ଼୍, ଇମାଜିନ୍, ବାହାରେ କିଛି ଖାଦ୍ୟ ହିଁ ଖାଉନି, ପେଟକୁ କିଛି ଖାଦ୍ୟ ତାର ଯାଉନି। କିନ୍ତୁ ଭାଗ୍ୟ ଭଲ, ସେଇଟା ଯେଉଁ ମାନେ ଚାଉଳର ଯେଉଁ ପାଣିଟା ଆମେ ମାନେ ଭାତ ଗାଳିଲା ପରେ ସେଇଟାକୁ ମୁଁ ଜେଲି ଭଳିଆ ତାକୁ କରିକି ବେଳେବେଳେ ଖୋଇଦିଏ। ସେଇଟା ସେ ଯେହେତୁ ଖାଇପାରୁଛି, ଦେହ ଟିକେ ସୁସ୍ଥ ହେବ ବୋଲି ମୁଁ ଆଶା ରଖିଛି। ତ ବହୁତ ଜଲ୍ଦି ତା ଦେହ ଭଲ ହେଇଯାଉ। ସ୍କୁଲରେ ତାର ବହୁତ ସାରା ଏକ୍ଜାମ୍, ଏକ୍ଜିବିସନ୍ ସେମିତି ସବୁ କିଛି ଆସିଯାଇଛି, ତ ସେସବୁ ମଧ୍ୟ ସେ କରିବ। ତ ଭଗବାନଙ୍କ କୃପାରୁ ଜଲ୍ଦି ଜଲ୍ଦି ମୋ ଝିଅ ଭଲ ହେଇଯାଉ, ସେତିକି ଭଗବାନଙ୍କୁ ଆଜି ପ୍ରାର୍ଥନା କରିବି। ଆଉ ଘରେ ଆସି ଆମେ ପହଞ୍ଚିଲା ପରେ ମା ପୁରା ପିଠଉ ଫିଠଉ ରେଡ଼ି କରି ରଖିଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆସି ଚିତା ପକାଇଦେଲି। ଚିତା ଶୁଖିବା ଭିତରେ ଆମେ ପିଠା ଫିଠା ବନେଇଦେବା, ତାପରେ ଆମେ ପୂଜାରେ ଲାଗି ପଡ଼ିବା। ତ ଚିତା କେମିତି ଲାଗୁଛି କହିବେ। ଆମର ନୂଆ ପାହାଚ, ବ୍ଲାକ୍ କଲର୍ର ମାନେ ଗ୍ରାନାଇଟ୍ ପଡ଼ିଛି, ତ ତାକୁ ମୋତେ ସେଥିରେ ଚିତା କରିବାକୁ ବହୁତ ହି ବ୍ୟୁଟିଫୁଲ୍, ମାନେ ବହୁତ ଭଲ ଲାଗିଲା ଆକ୍ଚୁଆଲି। ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍।
ଆଜ୍ଞା ଆଜ୍ଞା, କ'ଣ ହେଲା କ'ଣ? ହଁ, ହଉ, ଏମିତି ଆଉ କହିବେନି। ତମେ ଶାନ୍ତରେ ଖେଳ, ତମେ ଟିକେ ଶାନ୍ତରେ ଖେଳ। ହଁ, ନିଅ ନିଅ, ସେଇଟା ନିଅ।
ଝିଅର ଦେହଟା ଆଜି ଯେହେତୁ ଭଲ ନାହିଁ, ସେଥିପାଇଁ ସେ ଘରେ ଅଛି। ନହେଲେ ଗାଁକୁ ଆସିଲେ ନା, ମାନେ ଗାଁ ଘରେ ଆମେ ପହଞ୍ଚିଲା ମାନେ ସେ ଯାଇ ଦାଣ୍ଡରେ ବୁଲୁଥିବ, ମାନେ କେଉଁଠି ଆପଣ ତାକୁ ଆଉ ପତ୍ତା ପାଇବେନି, ମାନେ ଖୋଜିକି ତାକୁ ମିଳିବ ହିଁ ନାହିଁ। ସେ ଯାଇକିରି ଗାଁ ଦାଣ୍ଡ ଏମୁଣ୍ଡ ସେମୁଣ୍ଡ ବୁଲିକି, ଓ ମାଇ ଗଡ଼୍, ଯାହା କରୁଛି, ମାନେ ମୁଣ୍ଡ ପୁରା ଖରାପ ହେଇଯାଉଛି ମୋର। ତ ସାଙ୍ଗମାନେ, ଚିତା ମୋର ଏମିତି ରେଡ଼ି ହେଇଗଲା। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆମର ମା ଏଠି ପିଠା କରିବା ପାଇଁ ବସିଗଲେଣି, ମୁଁ ବି ମଧ୍ୟ ଆସି ବସି ପଡ଼ିଲି ଗଢ଼ିବା ପାଇଁ। ତ ହାତରେ ଯେହେତୁ ଟିକେ ଅଳତା ଲଗେଇଛି, ପିଠା ଗୁଡ଼ା ସବୁ ପିଙ୍କ କଲର୍ ହେଇଯାଉଛି। ଆଜି ପିଠଉଟା ମଧ୍ୟ, ମାନେ ଯେଉଁଟା ଆମେ ଚିତା କରୁଥିଲି ମୁଁ, ସେଟା ମଧ୍ୟ ପିଙ୍କ କଲର୍ ହେଇଯାଉଥିଲା। ଡୁଡା ଭାରି ଫେଭରେଟ୍, ତା କହିଲା, "ମାମା, ମୋର ଫେଭରେଟ୍ କଲର୍ ପିଙ୍କ, ଆଜି ତୁମେ ପିଙ୍କ କଲର୍ରେ ଚିତା ପକାଉଛ, ବଢ଼ିଆ ଲାଗୁଛି ସବୁ ରଙ୍ଗୋଲି" କହିକି ସେ ଭାରି ଖୁସି ହେଉଥିଲା। ତ ଏଇଠି ପିଠା ମୁଁ ଗଢ଼ିଆ ଲାଗି ପଡ଼ିଲି। ମଣ୍ଡା ପିଠା ସବୁ ଗଢ଼ିଦେବା। 10 ମଣ୍ଡା ଆଜି ପୂଜା ହେବ, 10 ପୁର ମଧ୍ୟ ପଡ଼ିଛି।
ତୋ ପଣତ ଧରି ମା ଚାଲି ଶିଖିଲି।
ସାଙ୍ଗମାନେ, ଏଇସବୁ ଆମ ଓଡ଼ିଆ ପରମ୍ପରା ରୀତିନୀତି ଆମେ ସବୁ ଆମ ମା ବାପାଙ୍କଠୁ ଶିଖିଛେ। କେତେ ବଢ଼ିଆ ଲାଗୁଛି ଏବେ ଭାବିଲେ। ମାନେ ଆଜି ମଧ୍ୟ ମୁଁ ମୋ ଶାଶୁ ମାଆଙ୍କଠୁ ଏଇ ପୂଜା ବିଧି ସବୁ ଶିଖିକି, ମାନେ ସୁଦଶା ବ୍ରତର ପୂଜା ବିଧି, ସେ ମୋତେ ବ୍ରତ ପିନ୍ଧେଇଲେ ଆଉ ସବୁ ମାନେ ପୂଜା ବିଧି ଯାହା ଯେମିତି କରାଯାଏ ସବୁ ଶିଖେଇଲେ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା, ଗୋଟେ ମାନେ ଗ୍ରେଟ୍ ଫିଲିଂ ସେଟା ଅଲଗା ପ୍ରକାର। ସାଙ୍ଗମାନେ, ଝୋଟି ଚିତା ବହୁତ ହି ସିମ୍ପଲ୍ ପକାଇ ଦେଇଛି ମୁଁ। ଆଉ ଠାକୁରଙ୍କୁ ମଧ୍ୟ ଆସ୍ଥାନରେ ବସେଇ ଦିଆହେଲାଣି, ମା ଆସି ବସେଇଲେ। ଆଉ ତାପରେ ଆମର ଏଠି ମାଣ ଗୁଡ଼ାକ ଦେଖିକି ମୋତେ ବହୁତ ହି ଆଶ୍ଚର୍ଯ୍ୟ ଲାଗୁଥିଲା। ଦେଖନ୍ତୁ, ଏଇଠି ସବୁ ମାଣ ଗୁଡ଼ା ପୁରୁଣା, ମାନେ ଓଲ୍ଡ ଡିଜାଇନ୍, ଆଉ କେତେ ବଢ଼ିଆ ବ୍ୟୁଟିଫୁଲ୍ ଡିଜାଇନ୍ ହେଇଛି। ମାନେ ଦେଖନ୍ତୁ, ସବୁଗୁଡ଼ା ଅଲଗା ଅଲଗା ପ୍ରକାର, ଆଉ ସବୁଥିରେ ମାନେ ହାତୀ ଅଛନ୍ତି, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ଅଛନ୍ତି। ଏଇଟା ଗୋଟେ ନୂଆ, ମାନେ ନୂଆ ଟାଇମ୍ର, ମାନେ ଏବେ ଟାଇମ୍ର ନ୍ୟୁ ଡିଜାଇନ୍। ଏତେ ବି ଭଲ ଡିଜାଇନ୍ ଆକ୍ଚୁଆଲି। ଏଇଗୁଡ଼ା ନୂଆ ଟାଇମ୍ର ନୁହେଁ, କିନ୍ତୁ ପୁରୁଣା ଟାଇମ୍ର ମାଣ ଗୁଡ଼ା ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି, ମାନେ ଏକଦମ ମାଇ ଗଡ଼୍, କ୍ଲାସି ପୁରା ଏକଦମ ଏସ୍ଥେଟିକ୍, ବଢ଼ିଆ ଲାଗୁଛି ନା? ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଟା ଗୋଟେ ନୂଆ ଏବେ ଆସିଛି, ମାନେ ବ୍ରତ ଫରୁଆ, କିନ୍ତୁ ପୁରୁଣା ଡିଜାଇନର ବ୍ରତ ଫରୁଆଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ମାନେ ଆମ ଆଈଙ୍କ ଅମଳର, ମାନେ ମୋ ଶାଶୁ ମାଆଙ୍କ ତାଙ୍କ ମାଆଙ୍କର ଏଇଟା, ମାନେ କେତେ ବ୍ୟୁଟିଫୁଲ୍ ହେଇଛି ଦେଖନ୍ତୁ। ଡିଜାଇନଟା ପୁରା ମସ୍ତ ଲାଗୁଛି, ମାନେ ଏସ୍ଥେଟିକ୍ ଯାହାକୁ କୁହାଯାଏ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ଏତେ ବ୍ୟୁଟିଫୁଲ୍ ଲାଗୁଥିଲା ନା, ଖାଲି ଇଚ୍ଛା ହେଉଥିଲା କେମିତି କ'ଣ ସଜେଇକି ଥୋଇକି ତାକୁ ସବୁ ଖାଲି ଫଟୋ ଉଠେଇ ପକେଇବି। କେତେ ବଢ଼ିଆ ଖୋଲୁଛି ଦେଖନ୍ତୁ, ପୁରା ଏକଦମ। ମୋ ପାଖରେ ଏମିତିଆର ଗୋଟେ ମାନେ ସିନ୍ଦୁକ ଅଛି, ବୋଉ ଯେଉଁଟା ମୋତେ ଦେଇଥିଲା। ତ ଏମିତି ବହୁତ ସୁନ୍ଦର ଲାଗୁଛି ଏସବୁ ଦେଖିକି, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଏଇ ମାଣଟା ସବୁଠୁ ଏଇ ଡିଜାଇନଟା ମୋତେ ବଢ଼ିଆ ଲାଗିଲା। ଗୋଟେ ବଢ଼ିଆ ଏଲିଫ୍ୟାଣ୍ଟ ବନା ହେଇଛି, କେତେ ବଢ଼ିଆ ସେମାନେ ବସି ବସି କାମଟା କରିଥିବେ। କିନ୍ତୁ ଏବେ ସିମ୍ପଲି ଖାଲି ମାନେ ଯେମିତି ମେସିନ୍ରେ ତିଆରି କରିଦେଉଛନ୍ତି, ସେଭଳିଆ ଫିଲ୍ ହେଉଛି ନା? ଆଉ ସାଙ୍ଗମାନେ, ଆଜି ଫାଷ୍ଟ ମୋର ପୂଜା, ସେଥିପାଇଁ ମୁଁ 10ଟା କଉଡ଼ି, ଗୋଟେ ଗୋମୂର୍ତ୍ତି ଚକ୍ର ଆଉ ତା ସହିତ 10ଟା ଗୁଆ ସବୁକିଛି ରେଡ଼ି କରିଦେଇଛି। ମା ତାକୁ କ୍ଷୀର ଆଉ ପାଣି, ଗଙ୍ଗା ଜଳ ଏସବୁ।
ପକେଇ ତାକୁ ଭଲ ଭାବରେ ଧୋଇକି ଗୁଆ ବସା ହେବ। ତାପରେ କଉଡ଼ି ସେଥିରେ ଗୋଟିଏ ଗୋଟିଏ ବସା ହେବ। ଏମିତି ତାର ପୂଜା ବିଧି ସବୁ ଆପଣମାନେ ତ ଜାଣିଥିବେ। ଆପଣଙ୍କ ଘରେ ଆକ୍ଚୁଆଲି ପୂଜା ବିଧି ସମସ୍ତଙ୍କ ଘରେ ଭିନ୍ନ ଭିନ୍ନ। ତେଣୁ ମାଆମାନଙ୍କଠୁ, ମାନେ ଶାଶୁ ମାଆମାନଙ୍କଠୁ ଶିଖନ୍ତୁ ଆଉ ସେଇଭଳିଆ ପୂଜା କରନ୍ତୁ। ଏମିତି କିଛି ନାହିଁ ଯେ ଆମେ ମାନେ ୟୁଟ୍ୟୁବରୁ ଦେଖିକିରି କି ମାନେ ଭିଡ଼ିଓ ଦେଖିକି କରିବା, କାହିଁକିନା ଏଇ ସୁଦଶା ବ୍ରତ ପୂଜା ବିଧି ଘରରେ ମାନେ ପିଢ଼ି ବାଇ ପିଢ଼ି ଟ୍ରାନ୍ସଫର୍ ହେଇଥାଏ। ତ ମାଆ ମୋତେ ଯେମିତି ଶିଖେଇଲେ, ମୁଁ ନେକ୍ସଟ ନେକ୍ସଟ ସେମିତି କରିଚାଲିବି। ତ ଆପଣମାନେ ମଧ୍ୟ ଆପଣଙ୍କ ଶାଶୁ ମା ଯେମିତି ଶିଖାଉଛନ୍ତି, ସେଇଭଳିଆ ଫଲୋ କରିକି ସେମିତି ହିଁ କରନ୍ତୁ।
ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି।
ଆକ୍ଚୁଆଲି ସାଙ୍ଗମାନେ, ଏଇ ପୂଜା ବିଧି ମଧ୍ୟ ଘରର ବହୁତ ହି ସିକ୍ରେଟଲି କରାଯାଏ। ଆକ୍ଚୁଆଲି ଏବେ ସବୁ ଆମେ ଭିଡ଼ିଓ ବନେଇକି ୟାକୁ ଅପଲୋଡ଼ କରିଦେଉଛେ ସୋସିଆଲ ମିଡ଼ିଆରେ, କିନ୍ତୁ କରିବା କଥା ନୁହେଁ। କିନ୍ତୁ ହେଲେ ମା ଲକ୍ଷ୍ମୀ ତ ସମସ୍ତଙ୍କର ମା। ମୁଁ ସେଥିପାଇଁ ଭାବେ କିଛି ସେଥିରେ ଅସୁବିଧା ନାହିଁ, କାହିଁକିନା ମା ତ ସମସ୍ତଙ୍କୁ କୃପା କରିବେ, ତାଙ୍କର ପ୍ରତ୍ୟେକଟି ସନ୍ତାନ ଯିଏ ତାଙ୍କୁ ଭକ୍ତି କରୁଛି। ତ ସେଥିପାଇଁ ଏଥିରେ କିଛି ଅସୁବିଧା ନାହିଁ। ଆମେ ସୋସିଆଲ ମିଡ଼ିଆରେ ଯଦି ଅପଲୋଡ଼ କରୁଛେ କି କେହି ସମସ୍ତେ ଦେଖି ଦେଉଛନ୍ତି ଆମ ପୂଜା, କିଛି ଅସୁବିଧା ନାହିଁ। ମା ତ ସମସ୍ତଙ୍କର। ତେଣୁ ଆମେ ଯେତେ ବଢ଼ିଆ ସେ ଭକ୍ତି କରି ମାଆଙ୍କୁ ଭକ୍ତି ହୃଦୟରୁ ଆସେ ଆକ୍ଚୁଆଲି କେଉଁ ଏଇସବୁ ଜିନିଷ, ଫୁଲ ଫଳ ଏସବୁରେ ଆମେ 10 ପ୍ରକାର ଫୁଲ ଆଣିଲେ, 10 ପ୍ରକାର ଫଳ, ଆମ ଭକ୍ତି ସେଇଟା। ଆମେ ସେଇଟା ଭକ୍ତିରେ କେତେ କଷ୍ଟରେ ତାକୁ ସବୁ ଚାରିଆଡ଼ୁ ବୁଲିକି ତାକୁ ସବୁ ମାନେ ସଂଗ୍ରହ କରିକି, କଲେକ୍ଟ କରିକି ଆଣି ଗୋଟେ ଜାଗାରେ ଏକତ୍ରିତ କରିବା ଆଉ ତାପରେ ମାଆଙ୍କର ପୂଜା କରିବା। ତ ସେଇଟା ହେଉଛି ଡିପେଣ୍ଡ କରେ ମା ମାନେ ଆମ ଭକ୍ତି, ଆମ ନିଷ୍ଠା, ଆମ ତତ୍ପରତା। ତ ସେଥିପାଇଁ କିଛି ଅସୁବିଧା ନାହିଁ। ଯିଏ ଯେମିତି କରିବ, ମା ତାକୁ ସେମିତି ଫଳ ଦେବେ। ତ ସେଇଆ ହିଁ ମୁଁ ଭାବୁଛି। ମୁଁ ତ ମାଆଙ୍କୁ ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ, ତାଙ୍କର ପ୍ରତ୍ୟେକଟି ସନ୍ତାନକୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଯିଏ ଯେଉଁ ଭଳିଆ କର୍ମ କରୁଛି, ତାକୁ ନିଶ୍ଚିନ୍ତ ତାର ସେଇଭଳିଆ ଫଳ ମଧ୍ୟ ପ୍ରାପ୍ତ ହେଉ। ଆମର ଏଇଟା ପୁରୁଣା ଘରେ ଠାକୁର ଘର। ତ ସେଇ ଠାକୁର ଘରେ ଆମର ପୂଜା ଏତେ ଭଲ ଭାବରେ କରିଲୁ, ମାନେ ବିଶ୍ୱାସ ବାହାରେ, ଯେତିକି ଆମେ ଆଶା କରିନଥିଲୁ। ଛୁଆମାନେ ମଧ୍ୟ ବହୁତ ହି କୋଅପରେଟ୍ କଲେ। ତାଙ୍କ ଦେହ ଖରାପ ଥିଲେ ମଧ୍ୟ ସେମାନେ ସୁରୁଖୁରୁରେ ଶାନ୍ତ ଭାବରେ ବସି ରହିଲେ, ପୂଜା ପାଠ ଦେଖିଲେ, ସେମାନେ ତାଙ୍କ ଖେଳକୁଦରେ ଲାଗି ରହିଲେ। ଆଉ ଆମେ ଭଲ ଭାବରେ ପୂଜା କଲୁ, ବହି ପଢ଼ିଲୁ, ସବୁ କାମ ଏକଦମ ସୁଚାରୁ ରୂପରେ ସବୁ କାମ ସମ୍ପନ୍ନ ହୋଇଲା। ତ ଆପଣମାନଙ୍କୁ ଆମ ପୂଜା ବିଧି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ ଆଉ ନିଶ୍ଚୟ ଜୟ ମା ଲକ୍ଷ୍ମୀ କମେଣ୍ଟ ସେକ୍ସନରେ ଲେଖିଦେବେ। ତ ମା ଲକ୍ଷ୍ମୀ ଆପଣଙ୍କୁ ସମସ୍ତଙ୍କୁ କୃପା କରନ୍ତୁ। ତ ସାଙ୍ଗମାନେ, ଆମେ ବହୁତ ଜଲ୍ଦି ଜଲ୍ଦିରେ ପୂଜା ମଧ୍ୟ ସାରିକି, ଯେହେତୁ ଗୁଲୁଙ୍କର ଅଫିସ୍ ମଧ୍ୟ ଅଛି ଗାଁରେ, ସେସବୁ ଠିକ୍ସେ କାମ ହେଇପାରୁନି ଆଉ ଝିଅର ମଧ୍ୟ ଦେହ ଖରାପ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆସି ଢେଙ୍କାନାଳ ପହଞ୍ଚିଯିବା ପାଇଁ ବ୍ୟସ୍ତତାରେ। ଆଉ ମା ମଧ୍ୟ, ମାଆର ସ୍ନେହ ଦେଖନ୍ତୁ, ଟିକେ ସମୟ ପାଇଁ ଆସନ୍ତୁ ଛୁଆ, କିନ୍ତୁ ସେ କ'ଣ ଗୋଟେ ଯାଇକିରି ବାଡ଼ି ବଗିଚାରୁ ତାଙ୍କର ତୋଳି ନେଇ ଆସିବେ। ମା ମଧ୍ୟ ଟିକେ ଛୁଇଁ, କଦଳୀ ଏମିତି କିଛି ନେଇ ଆସିଲେ ଆଉ ଜଲ୍ଦି ଜଲ୍ଦିରେ ବ୍ୟାଗ୍ ପ୍ୟାକ୍ କରି ଆମେ ଆସି ପହଞ୍ଚିଗଲୁ ଢେଙ୍କାନାଳରେ। ଆଉ ଢେଙ୍କାନାଳରେ ବଳଦେବଜୀଉ ମନ୍ଦିର ଟିକେ ଗଲୁ, ମନ୍ଦିରରେ ମା ଲକ୍ଷ୍ମୀଙ୍କର ଟିକେ ଦର୍ଶନ କଲୁ, ମାଆଙ୍କ ପାଖରେ ଟିକେ ପ୍ରାର୍ଥନା କରିଲୁ। ତ ଆଳତି ମଧ୍ୟ ସେଇ ଟାଇମ୍ରେ ହେଉଥିଲା, ତ ସେଇଟା ଦେଖିକି ଆହୁରି ମନ ଆତ୍ମା ଶାନ୍ତି ହେଇଗଲା। ତ ସାଙ୍ଗମାନେ, ରହିଲି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ମା ଲକ୍ଷ୍ମୀ ସମସ୍ତଙ୍କୁ କୃପା କରନ୍ତୁ, ଧନ ଧାନ୍ୟରେ ଭରି ଦିଅନ୍ତୁ, ଏତିକି ପ୍ରାର୍ଥନା କରି ଆଜିର ବ୍ଲଗ୍ ଏଣ୍ଡ କରୁଛି। ରହିଲି, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, bye bye, love you all. ସମସ୍ତେ ମଜା କରନ୍ତୁ, ଏନ୍ଜୟ କରନ୍ତୁ ଆଉ ସୁଖରେ ରୁହନ୍ତୁ।